ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ। MBG public news ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ସବୁ ରହିଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ନଜର ପକାଇବା ଖବର ଉପରେ।
ଦଉଡ଼ିରେ ବାନ୍ଧି 2 କିଲୋମିଟର ଚଲାଇ ଚଲାଇ ନେଇ ମୁକ୍ତାପୁର ଗାଁ ମନ୍ଦିର ନିକଟରେ ରଖି ମାଡ଼ ମାରିବା ଓ ଖବର ପାଇ ବେତନଟୀ ପୁଲିସ ଉଦ୍ଧାର କରିବା ଘଟଣାରେ ଶନିବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୁଲିସ। ହସ୍ତଗତ ସୂଚନା ମୁତାବକ, ଛଚିନାପଦା ଗାଁରେ ପ୍ରଦୀପ ବେହେରା ଏକ କିଓସ୍କ ବ୍ୟାଙ୍କ ଶାଖା ଖୋଲି ଚଞ୍ଚକତା ପୂର୍ବକ ଶତାଧିକ ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଫେରାର ହୋଇଯାଇଛି। ତେବେ ଉକ୍ତ କିଓସ୍କ ବ୍ୟାଙ୍କରେ ଥିବା ବ୍ୟାଟେରୀ ଓ ଅନ୍ୟାନ୍ୟ ସରଞ୍ଜାମକୁ ଗାଡ଼ିରେ ଲୋଡ କରିବା ପାଇଁ ଫେରାର ପ୍ରଦୀପ ବେହେରାର ସମ୍ପର୍କୀୟ ଗ୍ରାମର ବୁଦ୍ଧିଆ ସିଂ ଓ ତା ସ୍ତ୍ରୀ ସଞ୍ଜୁ ସିଂଙ୍କୁ ଡାକିଥିଲେ। ତେବେ କାହିଁକି ଟଙ୍କା ହଡପ କରି ଫେରାର ଥିବା ପ୍ରଦୀପ ବେହେରା ଘରକୁ କାମ ପାଇଁ ଗଲେ, ସେହି ରାଗରେ ବୁଦ୍ଧିଆ ଓ ତାର ସ୍ତ୍ରୀ ସଞ୍ଜୁକୁ ମୁକ୍ତାପୁର ଗ୍ରାମର କିଛି ସ୍ତ୍ରୀ ଲୋକ ଦଉଡ଼ିରେ ବାନ୍ଧି ଚଲାଇ ଚଲାଇ 2 କିଲୋମିଟର ମୁକ୍ତାପୁର ନେଇଯିବା ସହିତ ମାଡ଼ ମାରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଇଥିଲା। ଏନେଇ ସଞ୍ଜୁ ସିଂଙ୍କ ଏତଲା ମୂଳେ 140 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ।
ପାଟପୁର ଗାଁ ନିକଟରେ ଟ୍ରାକ୍ଟର ଓ ବାଇକ୍ ଧକ୍କା, ଜଣେ ଗୁରୁତର। ଆଜି ସନ୍ଧ୍ୟା 6ଟା ସମୟରେ ପାଟପୁର ଗାଁ ନିକଟରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହାପରେ ସ୍ଥାନୀୟ ଲୋକ
ଫାର୍ମାସିଷ୍ଟ ସଂଘ ପକ୍ଷରୁ ଆସନ୍ତା 17 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା 17 ତାରିଖରୁ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ଫାର୍ମାସିଷ୍ଟମାନେ ଆନ୍ଦୋଳନ କରିବେ। ତେବେ ସେମାନେ ସମୂହ ଛୁଟିରେ ଯିବେ, ଯାହାକୁ ନେଇ ଫାର୍ମାସିଷ୍ଟ କାର୍ଯ୍ୟ ତୁଲାଉଥିବା ମୟୂରଭଞ୍ଜ ଜିଲ୍ଲାର 34ଟି ଡାକ୍ତରଖାନାରେ ତାଲା ଝୁଲିବ ବୋଲି ଜଣାପଡ଼ିଛି। ତେବେ ଡାକ୍ତରମାନଙ୍କ ତଥା ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏହାର ସମାଧାନ ପାଇଁ ଦାବି କରାଯାଇଥିବା ବେଳେ ଏହି ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକାରିତାକୁ ନେଇ ସଂଘ ପକ୍ଷରୁ ବନ୍ଦ କରାଯିବ। ତେବେ ଏହାକୁ ନେଇ ସଂଘ ପକ୍ଷରୁ ସଭାପତି ଚିନ୍ମୟ ସିହ୍ନା ସୂଚନା ଦେଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 17 ତାରିଖ ଠାରୁ ଫାର୍ମାସିଷ୍ଟମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଥିବା ବେଳେ ସେମାନଙ୍କ ବିଭିନ୍ନ ଦାବି ଗୁଡ଼ିକ ରହିଛି। ସେହି ଦାବି ଗୁଡ଼ିକ କାର୍ଯ୍ୟକାରୀ ନହେଲେ ସେମାନେ ଆସନ୍ତା 17 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କ ସହିତ ଆଲୋଚନା କରାଯାଉଥିବା ବେଳେ ସେମାନଙ୍କ ବିଭିନ୍ନ ଦାବି ଗୁଡ଼ିକ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ମଧ୍ୟ କାର୍ଯ୍ୟଧାରା ଜାରି ରହିଛି। ଅନ୍ୟପକ୍ଷେ ତାଙ୍କ ସମସ୍ୟା ଗୁଡ଼ିକ ନେଇ ସେମାନେ ବାରମ୍ବାର ରାଜ୍ୟ ସରକାର ତଥା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାଙ୍କ ଦାବି ପୂରଣ ହେଉନଥିବା ବେଳେ ଆସନ୍ତା 17 ତାରିଖ ଠାରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଫାର୍ମାସିଷ୍ଟ ସଂଘ ପକ୍ଷରୁ କହିଛନ୍ତି।